ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତେଣ୍ଡାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶିଆଳବନ୍ଧ ଗ୍ରାମରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ଉଠିଛି ମହାଦୀପ। ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦିନରେ ମହାପ୍ରଭୁ ଶିବଙ୍କୁ ଦର୍ଶନ କରିବା ସହିତ ରାତିରେ ଉଜାଗର ରହି ଭକ୍ତମାନେ ନିଜ ନିଜର ମନୋକାମନା ଶିବଙ୍କୁ ଜଣାଇଥିଲେ। ଜାଗର ଦୀପଠୁ ଆରମ୍ଭ କରି ମନ୍ଦିରର ଚାରିପାର୍ଶ୍ୱ ବୁଲି ବୁଲି ଶିବବାବାଙ୍କ ମନ୍ତ୍ର ଗୁଣଗାନ କରିଥିଲେ ଏବଂ ନାମ ସଂକୀର୍ତ୍ତନ ମଧ୍ୟ ଗାଁ ଦାଣ୍ଡରେ ଦୁଲିକି ପଡୁଥିଲା ଭକ୍ତଙ୍କ ସମାଗମରେ।
ଲକ୍ଷ୍ମଣ ଦୀପ 8 ବଜେ ଭିତରେ ମହାଦୀପ ଭଗବାନଙ୍କୁ ଅର୍ପଣ କରସୁଁ। ଆରୁ ଏଥିରେ ବହୁତ ଭକ୍ତ ଭିଡ଼ ରହେସନ୍। ଆରୁ ଆମର୍ ଗାଁରେ ନାମ, ଆମର୍ ପହରି ନାମଯଜ୍ଞ, ହରେ କୃଷ୍ଣ ହରେ ରାମ ନାମ ଯଜ୍ଞ ବି ଚାଲିଛେ। ଆଉ ଇଆଡ଼େ ଭଗବାନକେ ଭୋଗ ଚଢ଼ା ହଉଛେ। ଆଉ ବହୁତ ଭକ୍ତଙ୍କ ଭିଡ଼ରେ ଆମର ଏଇ ଶିବରାତ୍ରି ମହୋତ୍ସବଟା ପୁରା ଧୁମଧାମରେ ଚାଲିଛେ।
ଥନାପତି ଆଉ ମୁଇଁ ଶିଆଳବନ୍ଧ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରର ପୂଜକ। ତ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଶିବରାତ୍ର ମହା ଆଡ଼ମ୍ବରରେ ଆୟୋଜିତ ହେଇଛେ। ଆଉ ଆମର ପାଖ ପଡ଼ୋଶୀରେ ସମସ୍ତ ଭକ୍ତବୃନ୍ଦମାନେ ଆସିକରି ବିପୁଳ ମାତ୍ରାରେ ସହଯୋଗ ବି କରିଛନ୍। ବର୍ତ୍ତମାନ ଆମର ମହାଦୀପ ଉଠି ସାରିଲାନ। 7, 7:30ରୁ 8 ବଜେ ଭିତରେ ଆମର ମହାଦୀପଟା ଉଠିଛେ। ଆଉ ଆଶା କରୁଛୁଁ ଏ ବର୍ଷ ଭଗବାନ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ସମସ୍ତଙ୍କର ଉପରେ କୃପା ଦୃଷ୍ଟି ରଖିବେ। ସେଇ ଆଶାରେ ଆମେ ଏଇ ପର୍ବଟାକୁ ଧୁମଧାମରେ ପାଳନ କରୁଛୁ।
ଭକ୍ତଙ୍କ ମନରେ ଚଳଚଞ୍ଚଳ ହୋଇଥିଲା ଖୁସିର ଲହରୀ। ଏପଟେ ଭଗବାନଙ୍କ ପ୍ରସାଦ ମଧ୍ୟ ଭୋଜନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଦୂର ଦୂରାନ୍ତରୁ ଆସି ଭକ୍ତମାନେ ଭୋଗ ମଧ୍ୟ ପାଇଥିଲେ। ଶେଷରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଥିଲେ।
ଏଜ ଜିଲ୍ଲାପାଳ ନାଇଁ, ମୁଇଁ ତ ନିଜେ ଏଜ ଭକ୍ତ ହିସାବରେ ଗୋଟେ କହମି ଯେ ଜାଗର ଯାତ୍ରା ହଉଛେ ଧବଳେଶ୍ୱର ମନ୍ଦିରରେ, ସେଟା ବହୁତ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ୟୁନିକ୍ ଜିନିଷ ହେ। ପ୍ରାୟ ପଶ୍ଚିମ ଓଡ଼ିଶାରେ ମୁଁ ଏତେ ବଡ଼ ଜାଗର ଯାତ୍ରା ଶିବରାତ୍ରି ଉପଲକ୍ଷେ ଏତେ ଭଲରେ ସେମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିକି ଏତେ ପୂଜା କରବାଟା, ଶ୍ରଦ୍ଧାଳୁମାନଙ୍କ ଆସିବାଟା, ଏ ପ୍ରକାରର ଏ ବାଗି ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ତାକେ ମ୍ୟାନେଜ କରବାଟା ମୁଇଁ ଆଗେ ନାଇଁ ଦେଖି। ଆଉ ବହୁତ ଖୁସି ଲାଗ୍ସି ଲୋକମାନଙ୍କର, ତାଙ୍କର ଶ୍ରଦ୍ଧାଳୁମାନଙ୍କର ଭକ୍ତି ଦେଖିକରି। ଆଉ ମୁଁ ଆଶା କରୁଛେ ଆଗାମୀ ଦିନରେ ମଧ୍ୟ ଆହୁରି ଏନ୍ତା ଭିଡ଼ ହେବା ଆଉ ଆମେ ଆହୁରି ଆକେ ଡେଭଲପମେଣ୍ଟ କରିକି ଦୂର ଦୂରରୁ ଆହୁରି ଲୋକମାନେ ଆସିବେ, ତାର ଲାଗି ମଧ୍ୟ ଆମେ ଚେଷ୍ଟା ସବୁ ଜିଲ୍ଲାବାସୀ ସମସ୍ତଙ୍କୁ ଆମ ଜାଗର ଯାତ୍ରାର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।